ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବାକୁ ପରାମର୍ଶ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କହିଲେ କୋର୍ଟ। ଆଗାମୀ 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା। 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ କ୍ରାନ୍ତି ମୁକ୍ତି ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ ପାଳନ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼ ସମେତ 10ରୁ ଅଧିକ ଜିଲ୍ଲାରେ ବନ୍ଦ ପାଳନ। ଏପଟେ ଆନ୍ଦୋଳନକୁ ବିରୋଧ କରୁଛନ୍ତି ସମ୍ବଲପୁରର 50 ସଂଗଠନ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା। ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ 2 ଦିନିଆ ରିମାଣ୍ଡରେ ନେବ ପୋଲିସ। ଖୋଲିପାରେ ଆତ୍ମହତ୍ୟା ପଛର ଗୁମର। ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ତ୍ରୁଟି ପ୍ରସଙ୍ଗ। ତ୍ରୁଟି ସୁଧାରି ପିଲାଙ୍କୁ ପଢ଼ାଇବା ପାଇଁ ନିର୍ଦ୍ଦେଶ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ଚିଠି। ଭୁଲରେ ମାଛକୁଣ୍ଡକୁ କେବଳ ଆନ୍ଧ୍ରର ବୋଲି ଦର୍ଶାଯାଇଥିଲା। କାରର ପଛ ସିଟ୍ରେ ବସିଥିଲେ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଉଲ୍ଲଂଘନ କଲେ କଟିବ ଚାଲାଣ। ଟ୍ୱିଟ୍ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ଶୀଘ୍ର ଆସିବ ବିଜ୍ଞପ୍ତି। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ ଆରମ୍ଭ କରିବେ ରାହୁଲ ଗାନ୍ଧୀ। କେନ୍ଦ୍ରର ବିଫଳତା, ଦରବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ।